Viewed well. I'm done with you guys. It's about questions.
ସାଙ୍ଗମାନେ, ଦମନକୁ ନେଇ ବଲିଉଡ଼ରେ କିଛି ଅଲଗା କ୍ରେଜ୍ ଚାଲିଛି। ଦମନ ହିନ୍ଦୀରେ ଆସିଛି କି ନାହିଁ, କିନ୍ତୁ ଏବେ ଆଉ ଗୋଟେ ମୁଭି ଆସୁଛି ଯାହାର ନାଁ ଚଙ୍ଗେଜ। ଯାହା ଲାଗୁଛି ଭାଇରାଲ ଯାଇପାରେ ଚଙ୍ଗେଜ ମୁଭିଟି ଦମନ ପରି। ଫ୍ରେଣ୍ଡସ୍, କିନ୍ତୁ ଆଜି ଏଇ ଭିଡ଼ିଓରେ ଆମେ କଥା ହେବା ମୁଭି ଦମନ ବିଷୟରେ। ଆପଣ ଯେମିତି ଜାଣନ୍ତି, ଦମନକୁ ନେଇକି ବଲିଉଡ଼ରେ ସବୁବେଳେ ଚର୍ଚ୍ଚା ଚାଲିଛି। ଏମିତି ବଲିଉଡ଼ର ରିଆକ୍ସନ୍ ଆମେ ଆପଣଙ୍କ ପାଇଁ ସବୁବେଳେ ଆଣୁଥିବୁ। ଫ୍ରେଣ୍ଡସ୍, ବଲିଉଡ଼ରୁ ସାହିଦ କପୁରଙ୍କ ତରଫରୁ ଗୋଟିଏ ରିଆକ୍ସନ୍ ସାମ୍ନାକୁ ଆସିଛି, ଯେଉଁଟାକି ଆମ ଓଡ଼ିଆ ମୁଭି ଦମନ ବିଷୟରେ, ଯାହା ବିଷୟରେ ଆମେ ଆଗକୁ କଥା ହେବା। ସାଙ୍ଗମାନେ, ବର୍ତ୍ତମାନ ତ ଦମନ ହିନ୍ଦୀରେ ଆସିବା କଥା ପୁରା ହାଇପ୍ରେ ରହିଛି। ଦମନ ବି ହିନ୍ଦୀରେ ରିଲିଜ୍ ହେବାକୁ ପୁରା ରେଡ଼ି ଅଛି। ଦମନ ଡାଇରେକ୍ଟର ବିଶାଲ ମୋରିଆ କହିଥିଲେ, ଖୁବ୍ ଶୀଘ୍ର ହିନ୍ଦୀରେ ଦମନ ମୁଭିଟିକି ରିଲିଜ୍ କରିଦେବେ। ତାଙ୍କୁ କାଫି ଟାଇମ୍ ଡବିଂ ଆଉ ଏଡ଼ିଟିଂରେ ଲାଗିଯାଇଥିଲା। ଏଥର କଥା ହେବା ସାହିଦ କପୁର ଦମନକୁ ନେଇ କ'ଣ କହିଲେ। ଗୋଟେ ଇଣ୍ଟରଭ୍ୟୁରେ ସାହିଦ କପୁର କହିଲେ କି ବଲିଉଡ଼କୁ ବି ଏମିତି ଟକ୍କର ଦେଲା ଭଳି ଫିଲ୍ମ ତିଆରି କରିବା କଥା, ଯେଉଁଥିରେ ଭାରତର ସଂସ୍କୃତି ଆଉ କଲଚରକୁ ଭଲ ଭାବରେ ପ୍ରେଜେଣ୍ଟ କରିପାରିବ ଦର୍ଶକଙ୍କ ପାଖରେ। କିନ୍ତୁ ବଲିଉଡ଼ କିଛି ଅଲଗା ଦେଖାଉଛି। ସାହିଦ କପୁରଙ୍କ କହିବା କଥା, ସାଉଥ୍ ଆଉ ଦମନ ଓଡ଼ିଆ ଇଣ୍ଡଷ୍ଟ୍ରିର ଯଦି ଏମିତି ଫିଲ୍ମ ତିଆରି କରୁଥିବେ, ତ ବଲିଉଡ଼କୁ ଦିନେ ଚାବି ମାରି ଘରେ ଶୋଇବାକୁ ପଡ଼ିବ। ଆମେ ଯଦି କଥା ହେବା, ସାହିଦ କପୁର ବି କାଫି ରିମେକ୍ କରିଛନ୍ତି, ଯେଉଁଥିରୁ କି କବୀର ସିଂ, ଯେଉଁଟାକି ହିଟ୍ ଥିଲା। କିନ୍ତୁ 2022ରେ ଆସିଥିବା ଜର୍ସି ସାଉଥର ବି ରିମେକ୍ ଥିଲା, ଯାହାକି କିଛି ଠିକ୍ଠାକ୍ ଜଲବା ଦେଖେଇ ପାରିନଥିଲା। ସାହିଦଙ୍କର କହିବା କଥା ଯେ ବଲିଉଡ଼କୁ ଦମନ ପରି ଭଲ କଣ୍ଟେଣ୍ଟ ଦରକାର। ସାଙ୍ଗମାନେ, ଆପଣଙ୍କୁ ଲାଗୁନି କି ଦମନ ପରି କଣ୍ଟେଣ୍ଟ ଆଉ ସେହିପରି ମୁଭି ବଲିଉଡ଼ କେବେ କରିପାରିବନି? ଇଗୋ ଆଉ ଆଟିଟ୍ୟୁଡ଼ର ସହ ସେ ଯେଉଁ ଷ୍ଟାଣ୍ଡାର୍ଡ଼ ସେ ଦେଖାଉଛନ୍ତି, ସେ ଷ୍ଟାଣ୍ଡାର୍ଡ଼ ଚାଲିବନି ବର୍ତ୍ତମାନ ମାର୍କେଟରେ। ତାପରେ ସେଇ ଲଭ୍ ଷ୍ଟୋରି ଆଉ ଗୀତ ନାଚ। ତାପରେ ବଲିଉଡ଼ର ଯାହା ମୁଭି ଆସୁଛି, 90 ମୁଭି ସବୁ ମୁଭିକି ବୟକଟ୍ କରିବାରେ ଲାଗିଛନ୍ତି। ଏଠି କ୍ୱେଶ୍ଚିନ୍ ଉଠୁଛି, ଦମନ ହିନ୍ଦୀରେ ଆସିଲେ କେତେ ରେକର୍ଡ଼ କରିବ? ଗୋଟେ ଭିଡ଼ିଓରେ କାଫି ମେସେଜ ଥିଲା, ଦମନ ଏତେ କରିବ, ଦମନ ଏତେ କରିବ। ତ ଫ୍ୟାକ୍ଟ ଆମେ ଦେଖିବା ମୁଭିଟି ରିଲିଜ୍ ହେଇସାରିଲା ପରେ ହିନ୍ଦୀରେ। ତ ସମୟକୁ ଅପେକ୍ଷା କରିବା ଆଉ ଦମନର ରେକର୍ଡ଼ ବିଷୟରେ ଜାଣିବା। ଆପଣ ଯଦି ବାବୁସାନଙ୍କର ଆଗାମୀ ମୁଭି ଅନ୍ତର୍ଜାମୀ ବିଷୟରେ କିଛି ଛୋଟିଆ ଇନଫର୍ମେସନ୍ଟିଏ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ I ବଟନରେ କ୍ଲିକ୍ କରି ଭିଡ଼ିଓରେ ଭିଜିଟ୍ କରିପାରିବେ। ବଲିଉଡ଼ର ରିଆକ୍ସନ୍ ଆପଣଙ୍କୁ କେମିତି ଲାଗିଲା, ତା ନିଶ୍ଚୟ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ରଖିବେ। ସାହିଦ କପୁର ତ ନେପୋଟିଜମର ଗୋଟିଏ ସେକ୍ସନ୍ ଭିତରେ ରହୁଛନ୍ତି, ତାଙ୍କୁ ବି ଆପଣଙ୍କର କ'ଣ ମତାମତ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ରଖିବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓର ଇନଫର୍ମେସନ୍ ସାଙ୍ଗରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।